ମହାମାରୀ କରୋନା କାଳରେ ସବୁଆଡ଼େ କାମଧନ୍ଦା ଠପ୍ ହୋଇଯାଇଛି। ସବୁ ରୋଜଗାର ପନ୍ଥା ବନ୍ଦ ହୋଇଯିବା ପରେ ଚାଷ ଉପରେ ନିର୍ଭର କରିଥିଲେ ଚାଷୀ। ଖରିଫ ଚାଷ କାମ ଠିକ୍ ସମୟରେ ଆରମ୍ଭ ହେବ, ଭଲ ଅମଳ ହେବ। ହେଲେ ମହାମାରୀ କରୋନାକୁ ବଳିଗଲା ଅଭାବୀ ବର୍ଷା। ଠିକ୍ ପରିମାଣରେ ବର୍ଷା ନ ହେବାରୁ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଗଜା ମରୁଡ଼ି ଦେଖାଦେଇଛି।
ବର୍ଷା ଅଭାବରୁ ତଳି ବିଲ ଫାଟି ଆଁ କରିଛି। ଧାନ ରୁଆ ହେବା ଆଗରୁ କାଦୁଅ ବିଲ ଶୁଖି ଯାଉଛି, ତଳି ପୋଡ଼ି ଯାଉଛି। କେତେକ ସ୍ଥାନରେ ପାଣି ବୁହାଇ ଚାଷ ବଞ୍ଚାଇବା ପାଇଁ ଚାଷୀ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଦୃଶ୍ୟ। ବ୍ଲକର ବାଘବୁଦା, ତରାସ ଓ ବାରଡ଼ିଆ ଭଳି ବହୁ ପଞ୍ଚାୟତରେ ପାଣି ଅଭାବରୁ ଚାଷୀ ହାତ ବାନ୍ଧି ବସିଛନ୍ତି।
ଚାଷର ଅବସ୍ଥା, ଆମେ ତ ଏକର ଖଣ୍ଡ ତଳା ପକାଇଥିଲୁ। ବର୍ଷାର ଅଭାବରୁ ବିଲ ଫାଟିକି ଆଁ ହେଇକି ତଳା ସବୁ ମରିକି ଝୋଟ ହେଇଗଲାଣି। ତେଣୁ କରିକି ଆଉ ବିହନ ଯାହା ଥିଲା ବିହନ ସବୁ ସରିଯାଇଛି। ଆଉ ବର୍ତ୍ତମାନ ଏଇ ତ ମାନେ ପାଣି ସମସ୍ୟା ଏମିତି ଜଟିଳ ଯେ ଏଣେ ପାଖରେ ପଇସା ନଥିବାକୁ ଏଣେ ପମ୍ପ ପକାଇ ହେଉନାହିଁ।
ଆମର ତ ପଇସା ପତ୍ର ଏଇସା ତ ନାହିଁ, ଲକଡାଉନ୍। ଆମେ ପଇସା ଏଇସା କେଉଁଠି ଆଣିବୁ, ପୁଣି ଚାଷ କରିବୁ? ବାଲ୍ଟିରେ ପାଣି ବୋହିକି ମାଢ଼ିଆରେ ଥୋଇକି ପକାଉଛୁ ପାଣି। ପୁରା ଶୁଖିକି ଫାଟି ଯାଇଛି, ହଁ ହେଇଯାଇଛି, ତଳା ମରିଯାଇଛି, ତଳା ଲାଗୁନାହିଁ ବି, ସବୁ ମରିଯାଉଛି।
ବିଗତ ବର୍ଷମାନଙ୍କରେ ଶ୍ରାବଣ ମାସ ବେଳରୁ ଚାଷୀ ଅଧାରୁ ଅଧିକ ଚାଷ କାମ ସାରିଥାନ୍ତି। ହେଲେ ଏବର୍ଷ ଅଭାବୀ ବର୍ଷା କାରଣରୁ ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି। ତଳି ବିଲ ଶୁଖି ଯାଉଥିବା ବେଳେ ଅନେକ ସ୍ଥାନରେ ଚାଷ ଜମିରେ ଗାଈ ଗୋରୁ ଚରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ବର୍ଷା ନହେଲେ ଚଳିତ ବର୍ଷ ଖରିଫ ଋତୁରେ ଧାନ ଚାଷ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବାର ଆଶଙ୍କା କରୁଛନ୍ତି ଚାଷୀ।
ଚାଷର ଅବସ୍ଥା ଭଲ ନାହିଁ। ଯାହା ତଳି ପକାଇଥିନୁ ସବୁ ତଳି ପକାଇଥିନୁ, ବର୍ଷା ଅଭାବରୁ ତଳି ସବୁ ନଷ୍ଟ ହେଇଗଲାଣି। ବିଲବାଡ଼ି ସବୁ ଫାଟିକି ଆଁ ହେଇଗଲାଣି, ପାଣି ଦେଇ ହେଉନାହିଁ। ଆଉ ଏଇସା ତ ଆଉ ପଇସା ପତ୍ର ସମସ୍ୟା ଆମ ପାଖରେ ସବୁ ନାହିଁ, ଆଉ ବିହନ ବି ନାହିଁ ଆଉ ତଳି ଫଳି ପକାଇବା ପାଇଁ।
ଶ୍ରାବଣ ମାସରେ ଚାଷୀର ଚାଷ କାମ ଅଧାରୁ ଅଧିକ ହେବା କଥା, ହେଲେ ବର୍ଷା ଅଭାବରୁ ପକାଇଥିବା ତଳି ସମ୍ପୂର୍ଣ୍ଣ ଭାବେ ମରିଯିବା ସହିତ ବିଲ ଫାଟି ଆଁ ହୋଇ ପଡ଼ି ରହିଛି। ଆଗକୁ ଯଦି ବର୍ଷା ନ ହୁଏ ସମ୍ପୂର୍ଣ୍ଣ ଭାବେ ଚାଷୀ କୂଳ ଉଜୁଡ଼ିଯିବ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।